ନମସ୍କାର ସାଙ୍ଗମାନେ, ସକାଳ ଜଳଖିଆରେ ଆଜି ମୁଁ ବନେଇଛି ଇପି ମସଲା ମ୍ୟାଗି। ତ ଏଥିପାଇଁ ମୁଁ କିଛି ପରିବା ଆଡ଼୍ କରୁଛି, ତ ଦେଖିନିଅନ୍ତୁ। ସେ ପରିବାରେ ମୁଁ ଏଠି ବନ୍ଧାକୋବି କିଛି ଟିକ୍ ଟିକ୍ କରି କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର ଆଉ ଦୁଇଟା ପୋଟଳ ଆଉ ବିନ୍ସକୁ ନେଇ ମୁଁ ଇପି ମସଲା ମ୍ୟାଗି ତିଆରି କରିବି। ତ ଏଠି ମୁଁ 5ଟା ଇପି ପାଇଁ ରେଡ଼ି କରିଛି ପରିବା। ଆପଣ ଆପଣଙ୍କ ଖାଦ୍ୟ ପାଇଁ ସେତିକି ପରିବା ଅନୁସାରେ ଇପି ନେବେ। ତ ମୁଁ ଦେଖନ୍ତୁ, ଏଠି ମୁଁ ପରିବା ଗୁଡ଼ିକୁ କିପରି ଭଲ ଭାବେ ଧୋଇ କାଟି ନେଇଛି। ତ ଏଥିପାଇଁ ଆମେ ପ୍ରଥମେ ଗୋଟେ ପ୍ୟାନ୍ ନେବା। ତ ସେଇ ପ୍ୟାନ୍ରେ ଇପିକୁ ଛାଡ଼ିଦେବା। ଇପିଟି ଟିକେ ଗରମ ହେଇ ଆସିଲା ପରେ ତାକୁ ଗୋଟେ ବାଉଲକୁ ଛାଣି ନେବା। ତାପରେ ସେହି ପ୍ୟାନ୍ ନେଇ କିଛି ସୋରିଷ ତେଲ ଦେଇ କିଛି ଫୁଟେଇବା ପାଇଁ ଜିରା ମୁଁ ଏଠି ନେଇଛି, ଆପଣ ଯାହା ବି ନେଇ ଚଳିବ। ତାପରେ ମୁଁ ଗୋଟେ ଛୋଟ ପିଆଜକୁ କାଟି ନେଇଛି ଏଇଭଳି ସରୁ ସରୁ ଭାବେ। ଦୁଇଟା କଞ୍ଚା ଲଙ୍କା ସେଥିରେ ଦେଇଛି। କଞ୍ଚା ଲଙ୍କାର ସ୍ୱାଦଟା ଇପି ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ କାଟି ରଖିଥିବା ପରିବାକୁ ମୁଁ ସେଥିରେ ଛାଡ଼ି ଦେଉଛି। ତାକୁ ଭଲ ଭାବରେ ଗୋଳାଇ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଉଛି। ତାପରେ ତାକୁ ଗୋଟେ 2 ମିନିଟ୍ ପାଇଁ କଭର୍ କରିନେବା। ପୁଣି କଭର୍ ବାହାର କରି ସେଥିରେ କିଛି ଟମାଟୋ ଆଡ଼୍ କରିବା, ଯେଉଁଟାକି ପତଳା ପତଳା ଛୋଟ ଛୋଟ ଭାବରେ କାଟି ନେଇଛି। ତାପରେ ପୁଣି ଥରେ ତାକୁ କଭର୍ କରି ନେଇ ସେଥିରେ ଆମେ ଇପି ମସଲା ମ୍ୟାଗି ଛାଡ଼ିବା। ଦେଖନ୍ତୁ, ଏଠି ମୁଁ ମସଲା ମ୍ୟାଗି ନେଉଛି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରୁନି। ତାପରେ ସେଥିରେ ମୁଁ ବଏଲ୍ କରି ରଖିଥିବା ଇପିକୁ ଛାଡ଼ି ଦେଉଛି। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଇ ସେଥିରେ ମୁଁ କିଛି ସସ୍ ନେଉଛି। ସେଥିପାଇଁ ମୁଁ କିଛି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ନେଉଛି। ତାପରେ ହେଇଗଲା ଆମର ରେଡ଼ି ମସଲା ଇପି। ତ ଏବେ ସକାଳ